ଆସନ୍ତାକାଲି ରିଲିଜ ହେବାକୁ ଯାଉଛି ବହୁ ପ୍ରତିକ୍ଷିତ ଫିଲ୍ମ ଆରଆରଆର। ଏହି ଫିଲ୍ମକୁ ନେଇ ସିନେ ପ୍ରେମୀଙ୍କ ମଧ୍ୟରେ କ୍ରେଜ ମଧ୍ୟ ବଢ଼ିବାରେ ଲାଗିଛି। ସୂଚନା ଅନୁଯାୟୀ, ଏହି ଫିଲ୍ମଟି ଭାରତରେ ତିଆରି ସବୁଠାରୁ ଦାମୀ ଫିଲ୍ମ ମଧ୍ୟରୁ ଗୋଟିଏ। ଫିଲ୍ମ ଆରଆରଆରର ଲିଡ୍ ରୋଲରେ ରାମଚରଣ, ଜୁନିଅର୍ ଏନଟିଆର୍, ଆଲିଆ ଭଟ୍ଟ, ଅଜୟ ଦେବଗନ ଓ ଶ୍ରୟା ସରନ୍ ନଜର ଆସିଛନ୍ତି। ବହୁ ପୂର୍ବରୁ ଏହି ଫିଲ୍ମଟି ରିଲିଜ ହେବାକୁ ଥିବାବେଳେ ମହାମାରୀ କରୋନା ହେତୁ ଫିଲ୍ମ ରିଲିଜକୁ ଅନେକ ଥର ସ୍ଥଗିତ ରଖାଯାଇଛି। କିନ୍ତୁ ଶେଷରେ ଦର୍ଶକଙ୍କ ଅପେକ୍ଷା ଶେଷ ହୋଇଛି। ଅର୍ଥାତ୍ ଫିଲ୍ମଟି ଆସନ୍ତାକାଲି ରିଲିଜ ହେବାକୁ ଯାଉଛି। ଅନ୍ୟପଟେ ଫିଲ୍ମ ରିଲିଜ ପୂର୍ବରୁ ହିଁ ଫିଲ୍ମଟିକୁ ନେଇ ଆରମ୍ଭ ହୋଇଛି ବିବାଦ। ଟ୍ୱିଟରରେ ଏହି ଫିଲ୍ମକୁ ବୟକଟ୍ କରିବାକୁ ଟ୍ରେଣ୍ଡ ଆରମ୍ଭ ହୋଇଛି। ବାସ୍ତବରେ ଏହି ଚଳଚ୍ଚିତ୍ରଟି ଅନେକ ଭାଷାରେ ରିଲିଜ ହେବାକୁ ଯାଉଛି, କିନ୍ତୁ ଏହା କନ୍ନଡ଼ ଭାଷାରେ ରିଲିଜ ହୋଇନଥିବା ନେଇ ଜଣାପଡ଼ିଛି। ଏହି ଖବର ସାମ୍ନାକୁ ଆସିବା ମାତ୍ରେ ଲୋକେ ରାଗି ଯାଇଛନ୍ତି। ଫିଲ୍ମଟିକୁ ବୟକଟ୍ କରିବା ନେଇ ଟ୍ରେଣ୍ଡ ଆରମ୍ଭ କରିଛନ୍ତି। ଲୋକଙ୍କ କହିବା ଅନୁଯାୟୀ, ଏହି ଚଳଚ୍ଚିତ୍ରଟି କନ୍ନଡ଼ ଭାଷାରେ ମଧ୍ୟ ରିଲିଜ ହେବା ଉଚିତ। କିଛି ଲୋକଙ୍କ ପ୍ରତିକ୍ରିୟା ଫିଲ୍ମକୁ ନେଇ ଅସନ୍ତୋଷ ଦେଖାଦେଉଥିବା ବେଳେ ସେହିପରି କିଛି ଲୋକ ଫିଲ୍ମର କାଷ୍ଟ ଏବଂ ଦଳକୁ ସମର୍ଥନ ମଧ୍ୟ କରିଛନ୍ତି। Bureau report, NS Odia.